ଶିବାନୀ ବହୁତ ମଡର୍ନ, କିନ୍ତୁ ଟାଇଟଲଟା ଆପଣ ଦେଖନ୍ତୁ, ଛି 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 ରେ ନନି।
ମୁଁ ମଡର୍ନ?
ଆଜିକାଲିକା ପିଲା ସମସ୍ତେ ମଡର୍ନ।
କାଇଁ, ମୁଁ ତ ବହୁତ ଗାଉଁଲିଆ ରୋଲ କରିଛି, ପୁରା ଶାଢୀ ବାଡି ପିନ୍ଧିକି, ଟିପା ଲଗେଇକି ମୁଁ ଗାଉଁଲିଆ ରୋଲ କରିଛି।
ମୁଁ ସେଇଥିପାଇଁ ଚାହୁଁଛି କରିଛନ୍ତି।
ତାହେଲେ?
ତିନି ତିନିଟା ଗୀତର ପାଣି ମାରିଗଲା ଝାଇଁ, ଆଉ ଯୋଉ ରହିଲା ତାକୁ ପୁଣି ଫିଲ୍ମରେ ଦିଆଯାଇଛି। ଆପଣଙ୍କୁ କଷ୍ଟ ହେଇନଥିବ ଯେ ଆଜିକାଲିର ଝିଅ, ହଁ?
ମୁଁ ତ ଏମିତିରେ ମୁଁ ପିଜା ବର୍ଗର ଖାଏନି କି ଭଲ ପାଏନି।
ପିଜା ବର୍ଗର ଯୁଗର ଝିଅ।
ମୁଁ କହିବି ସେଟା ଭଲ ନୁହଁ ଦେହ ପାଇଁ।
କଣ ଖାଆନ୍ତି ତାହେଲେ ଶିବାନୀ?
ମୁଁ ପଖାଳ ଖାଇବାକୁ ଭଲ ପାଏ, ମୁଁ ଭାତ ଡାଲମା ଖାଇବାକୁ ଭଲ ପାଏ, ମୁଁ ବହୁତ ଘରୋଇ ଖାଇବା ଖାଇବାକୁ ଭଲ ପାଏ, ସ୍ପେଶାଲି ମାମା ତିଆରି ଘରୋଇ ଖାଇବା ଗୁଡାକ।
କଣ ଭଲ ପାଆନ୍ତି ଖାଇବାକୁ?
ଆଣ୍ଡ ବହୁତ ପୁରୁଣା କାଳିଆ ଛୁଆ ମୁଁ, ମାନେ ଜନ୍ମ ହେଇଛି ଆଜିକା ଯୁଗରେ, ବଟ୍ ମୁଁ ବହୁତ ମାନେ ପୁରୁଣା କାଳିଆ ପିଲାଟେ। ତ ସେଇ ଓଲ୍ଡ ସ୍କୁଲ ଜିନିଷ ଉପରେ ବହୁତ ବିଶ୍ୱାସ କରେ। ଆଣ୍ଡ ଛିରେ ନନି is ଅ ଫିଲ୍ମ ଯୋଉଠି ଆମେ ଆକ୍ଚୁଆଲି ଆହୁରି ଓଲ୍ଡ ସ୍କୁଲ ଜିନିଷ ଦେଖେଇଛୁ, ଯେମିତି କି ଗୋଟେ ଯୁଗ ଯୋଉଠି କି, ଗୋଟେ ଜାଗା ଯୋଉଠି କି ନେଟୱାର୍କ ନାହିଁ, ଇନଷ୍ଟା, ଫେସବୁକ୍, ଯୋଉ ଫୋନ ବାଲା ଭଲ ପାଇବା ଏଇ ଫିଲ୍ମରେ ଦେଖା ହେଇନି। ସେଇ ଯୋଉ ପୁରୁଣା ଯୁଗର ଚିଠି ଲେଖା ହଉଥିବ, ପେଣ୍ଟିଂ କରିକି ଦେଇଥିବେ, ତ ସେ ସବୁ ଟ୍ରେଲରରେ
ମୁଁ ଦେଖୁଥିଲି, ଟ୍ରେଲରରେ ଦେଖୁଥିଲି, ଗୋଟେ ନାକ ଫୁଲ ଶୈଲେନ୍ଦ୍ର ଲଗେଇ ଦେଇଛନ୍ତି।
ନାକ ଫୁଲର ବହୁତ ଇମ୍ପୋର୍ଟାନ୍ସ ଅଛି ଫିଲ୍ମରେ। ନାକ ଫୁଲରୁ ହିଁ ଭଲ ପାଇବାର ଗୋଟେ ଷ୍ଟୋରି ଷ୍ଟାର୍ଟ ହଉଛି।
ଯେହେତୁ ମାନେ ଆଜିକାଲିର ପିଲା ମାନେ ଗୋଟେ ହଟକି କି ଟାଇଟଲ ଟା ରହିଲେ ତାଙ୍କୁ ଟିକେ ଆକ୍ସେପ୍ଟ କରିବାକୁ ସୁବିଧା ହବ। ଛି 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 ରେ ନନି, ସେ ନନି ଭାଷା ବି କଣ ବୁଝି ନଥିବେ, କହିଥିବେ ଏଟା ଛି ଛି ଏଟା କଣ, କୋଉ ବେସିସ କୁ ନେଇକି ଏ ଜିନିଷଟା ଫିଲ୍ମ ଟା ହଉଛି।
ନାଇଁ।
ପୁଣି ପାଣି ମାରିଗଲା ଝାଇଁ, ଝାଇଁର ମିନିଂ ବି ଆପଣ ବୁଝୁଥିବେ କି ନାଇଁ ସନ୍ଦେହ, ଆଜିକାଲିକା ପିଲା କଥା ଯଦି କହିବି, କାରଣ ଆଜିକାଲି ପିଲା କୁଲା କଣ ଜାଣିନାହାନ୍ତି, ଛାଞ୍ଚୁଣି କଣ ଜାଣିଲେ ସେ ପଚାରିବେ ଏଟା କଣ?
ଜାଣିବା ଉଚିତ।
ଜାଣିବା
ଜାଣିବା ଉଚିତ।
ମୋଠୁ 8 ବର୍ଷ ସାନ ମୋ ସାନ ଭଉଣୀ, ମୋଠୁ ଅଧିକ ସିଏ ଜାଣିଥାଏ ସବୁ ଶିଳ ବଟା ସବୁ ଯାହା ଆମର ପାରମ୍ପରିକ ଜିନିଷ ସେ ସବୁ ଜାଣିଛି।
ପାରମ୍ପରିକ ଜିନିଷ।
ତ ଜାଣିବା ଉଚିତ, ମାନେ ସେଇଟା ନ ଜାଣିବାଟା ଗୋଟେ କିଛି ବାହାଦୁରୀ କଥା ନୁହେଁ। ଆଉ ରହିଲା କଥା ଫିଲ୍ମର ନାଁ, ଫିଲ୍ମର ଲୁକ୍ ଆଣ୍ଡ ଫିଲ୍, ଏସବୁ ଯେତେ ଆମ ରୁଟ୍ସ ରୁ ଥାଏ, ମତେ ସେତେ ଖୁସି ଲାଗେ କରିବା ପାଇଁ।
ଶିବାନୀଙ୍କର ଗୋଟେ କଥା ନୋଟ କରନ୍ତୁ, ପାରମ୍ପରିକ ଜିନିଷ ଆମ ଓଡିଶାର ଯୋଉ ଟ୍ରାଡିସନ ରହିଛି ତାକୁ ନ ଜାଣିବାଟା ଗୋଟେ ବାହାଦୁରୀ ନୁହଁ। ବହୁତ ବଢିଆ ଲାଗିଲା ଏ ଲାଇନ ଟା ଯେ ସମସ୍ତେ ଜାଣିବା ଦରକାର। ପିଜା ବର୍ଗର ଯୁଗରେ ଯୋଉ ପିଲାମାନେ ଅଛନ୍ତି ସେମାନଙ୍କର ଭିତରେ ବି ଗୋଟେ ଓଡିଶାର ଅରିଜିନାଲିଟି ଉପରେ ସେମାନଙ୍କ ଭିତରେ ଜ୍ଞାନ ରହିବା ଦରକାର।
ନାଇଁ, ଏବେ ଜାଣୁଛନ୍ତି ମାନେ ଏବେ ଧୀରେ ଧୀରେ।
କେମିତି ଆପଣଙ୍କର ହେଇଥିଲା ଶୈଲେନ୍ଦ୍ର ଆଉ ଶିବାନୀଙ୍କର ଯେତେବେଳେ ଲଭ, ଏଇଟା ତ ବୋଧେ ଲଭ ଷ୍ଟୋରି ପୁରା ନୁହେଁ କି? ଲଭ ଷ୍ଟୋରି ଭିତରେ ଆପଣଙ୍କୁ କେମିତି କୋପରେସନ କରିଥିଲେ କି ନାଇଁ ଶିବାନୀ, ନା କେମିତି ଆପଣଙ୍କୁ ଫିଲ୍ କେମିତି ହେଇଥିଲା?
ନା, ମାନେ ଆଜ ଏ କୋ ଆର୍ଟିଷ୍ଟ ସେ ବହୁତ କୋଅପରେଟିଭ। ଏଇଟା ଫର୍ଷ୍ଟ ଫିଲ୍ମ ନୁହେଁ ଆମର। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର କରିକି ଗୋଟେ ଫିଲ୍ମ କରିଥିଲୁ। ତ ସେତେବେଳେ ହିଁ ଜେଲ୍ ଅପ୍ ହେଇଯାଇଥିଲା। କୋଉଠି ନା କୋଉଠି ମାନେ same mentality, same thought process କୋଉଠି ନା କୋଉଠି ମ୍ୟାଚ୍ କରିଥିଲା। ସେ ବହୁତ କାମକୁ ନେଇକି particular. She wants to do good work. ଭଲ କାମ କରିବା ପାଇଁ କି ଗୋଟେ ଯୋଉ ଆଗ୍ରହ ଥାଏ, ଯୋଉଟା ଆମ ୟଙ୍ଗ ଜେନେରେସନ ମାନଙ୍କର ଅଛି, ସେଟା ତାଙ୍କର ଅଛି। ତ ସେମ୍ ଥଟ୍ ପ୍ରୋସେସ ତ ମ୍ୟାଚ୍ ହେଇଯାଏ। ତ ଏଇ ଫିଲ୍ମରେ ବି ସେମିତି ବହୁତ କୋଅପରେଟିଭଲି ସବୁ କିଛି।
ଫିଲ୍ମରେ କିଏ ପଡିଥିଲା କାହା ପଛରେ? ହିରୋଇନ ହିରୋ ପଛରେ ନା ହିରୋ?
କାହ୍ନା କରିକି।
କାହ୍ନା ପଡିଥିଲା କୁସୁମ।
କୁସୁମ ପଛରେ, ବାସ୍।
କୁସୁମ। ମାନେ କୁସୁମ ହଉଛନ୍ତି ଶିବାନୀ, ଆପଣ ରହୁଥିଲେ କାହ୍ନା ରୋଲ କରୁଥିଲେ।
ଶିବାନୀ। କାହ୍ନା।
କାହ୍ନା କଣ ସେ ଶ୍ରୀକୃଷ୍ଣଙ୍କର ସେଇ କାହ୍ନାଙ୍କର କ୍ୟାରେକ୍ଟର ମିଶିଛି ନା ଆଉ କିଛି ଡିଫରେଣ୍ଟ କିଛି ଅଛି? ମଡର୍ନ ଯୁଗର କାହ୍ନା ଆସିଛନ୍ତି?
ସେ ପୁରା ମିକ୍ସ ସବୁ ତ, ମଡର୍ନ ବ୍ଲେଣ୍ଡ ସହିତ କୃଷ୍ଣଙ୍କର ଆଟ୍ରିବ୍ୟୁଟ୍ସ କିଛି କିଛିଟା ଅଛି। ସବୁଠୁ ବଡ ଆଟିଟ୍ୟୁଡ ମାନେ ଆଟ୍ରିବ୍ୟୁଟ ହଉଛି ତ ଇନୋସେଣ୍ଟ, ଛଳ କପଟିଆ ନୁହେଁ। ଆଣ୍ଡ ତା ଇନୋସେନ୍ସିଟା ହିଁ ତାକୁ କୋଉଠି ନା କୋଉଠି ପାର କରଉଛି। ତାପରେ କିଛି କିଛିଟା ଭୁଲ ଡିସିସନ୍ସ ବି ଯାହା ନଉଛି, ତାପରେ ତାର କନସିକ୍ୱେନ୍ସେସ୍ ବି ସେ ଫେସ୍ କରୁଛି, ଫିଲ୍ମ ଭିତରେ ହିଁ ଦେଖାଉଛି। ତାପରେ ଏଣ୍ଡକୁ ଦେଖିବେ କିଛି ଜିନିଷ କରାହେଇଛି ପୁରା ଡିରେକ୍ଟୋରିଆଲ ଟିମ୍ ତରଫରୁ, ସୀତାରାମ ସାରଙ୍କ ତରଫରୁ। ତ ଅଛି କିଛିଟା ନୁଆନ୍ସେସ୍ ଅଛି ଯୋଉଟା କି ଥିଏଟରରେ ଦେଖିବା ପାଇଁ କି ଅଛି।